ବିଜେଡିରେ ଏବେ ପଦ ପାଇଁ ଛକା ପଞ୍ଝା। ମହିଳା, ଯୁବ ଓ ଛାତ୍ର ସଭାପତି ଉପରେ ଏବେ ନେତାଙ୍କ ଆଖି। ନବୀନଙ୍କ ପରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ? ସାଧାରଣ ନିର୍ବାଚନ ହାରିବା ପରେ ଜୁଲାଇ 7 ତାରିଖରେ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ଦେଇଥିଲେ ବିଜେଡି ସୁପ୍ରିମୋ। 7 ମାସ ପରେ ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାକୁ ଭାଙ୍ଗି ଦଳୀୟ ସଂଗଠନର ନବକଳେବର ପାଇଁ ଇସାରା ଦେଇଛନ୍ତି ନବୀନ। ନବୀନଙ୍କ ସଂକେତ ପରେ କାହାକୁ କେଉଁ ପଦ ମିଳିବ, କିଏ କାହା ଜାଗା ନେବ, ଏପରିକି ନବୀନଙ୍କ ପରେ କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବ, ତାକୁ ନେଇ ଏବେଠାରୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ମିଳିଥିବା ଖବର ଅନୁସାରେ ଦଳୀୟ ସାଂଗଠନିକ ପଦପଦବୀରେ ରହିବା ପାଇଁ ନେତା ନେତାଙ୍କ ଭିତରେ ଏବେ ଛକାପଞ୍ଚା ଚାଲିଛି। ଭିନ୍ନ ଭିନ୍ନ ଗୋଷ୍ଠୀ କରି ଏକାଠି ହୋଇଛନ୍ତି ନେତା। ତେବେ ବିଜେଡି ନେତା ଗଣେଶ୍ୱର ବେହେରା କହିଛନ୍ତି, ସାଂଗଠନିକ ନିର୍ବାଚନ ପରେ କମିଟି ଖୁବ୍ ଶୀଘ୍ର ଗଠନ ହେବ। ରାଜ୍ୟସ୍ତରୀୟ କମିଟିକୁ ଛାଡ଼ି ମହିଳା, ଯୁବ ଓ ଛାତ୍ର ସଭାପତି କିଏ ହେବ, ତାକୁ ନେଇ ବିଜେଡିରେ ଏବେଠାରୁ ଜୋରଦାର ଲବି ଆରମ୍ଭ ହୋଇଗଲାଣି। କିଏ କ୍ଷମତାର କେନ୍ଦ୍ରକୁ ଧରି ତ ଆଉ କିଏ ପୁରୁଣା ଗୋଷ୍ଠୀଙ୍କୁ ଧରି ଲବି ଚଳାଇଛନ୍ତି। ମହିଳା ସଭାପତି ରେସ୍ରେ ଏବେ ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ ଓ ଟୁକୁନି ସାହୁ ଥିବାବେଳେ ଯୁବ ସଭାପତି ଦୌଡ଼ରେ ଚିନ୍ମୟ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ ଓ ବିଧାୟକ ବିଶ୍ୱ ମଲ୍ଲିକ ଅଛନ୍ତି। ସେପଟେ ଛାତ୍ର ସଭାପତି ପଦ ପାଇଁ ରାଜେଶ ରାଜ ସ୍ୱାଇଁ ଓ ହରିଶଙ୍କର ରାଉତ ଜୋରଦାର ଲବି କରୁଛନ୍ତି। ଅନ୍ୟପଟେ ମାର୍ଚ୍ଚ ମାସ ପୂର୍ବରୁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ। ତାପରେ ଦଳର ବିଭିନ୍ନ କମିଟି ଘୋଷଣା କରାଯିବ। ତେବେ ପରାଜୟ ପରେ ଦଳରେ ଯେଉଁ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଛି, ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ସାଙ୍ଗରେ ନେଇ ଦଳୀୟ ନିର୍ବାଚନ ସାରିବା ଓ କମିଟି ଗଠନ କରିବା ଏବେ ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି ରାଜନୈତିକ ଗବେଷକମାନେ ମତ ଦେଇଛନ୍ତି। Report, ETV Odisha live.